ନକଲି ଔଷଧ ଯୋଗାଣକାରୀ ସୁଦୀପ ମୁଖାର୍ଜୀଙ୍କୁ ଗିରଫ କରିଛି Mumbai police. Max Relief Health Care ମୁଖ୍ୟ ସୁଦୀପ ମୁଖାର୍ଜୀ। ସୁଦୀପକୁ ପଚରାଉଚରା ପାଇଁ ମୁମ୍ବାଇ ଗଲା ଏସଟିଏଫ୍ର ଟିମ୍। ମହାରାଷ୍ଟ୍ର ପୋଲିସ ସହ ଯୋଗାଯୋଗ କରିବ ଟିମ୍। ନକଲି ଔଷଧ କାରବାର ଲିଙ୍କ ନେଇ ଅଧିକ ତଦନ୍ତ କରିବ ଏସଟିଏଫ୍। ଅଧିକ ସୂଚନା ପାଇଁ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଇଏ ନକଲି ଔଷଧର ଚେର କେଉଁ ଯାଏ ଲମ୍ବିଛି? ବର୍ତ୍ତମାନ ମୁମ୍ବାଇ ଯାଇଛନ୍ତି ଗୋଟିଏ ଟିମ୍ ଏସଟିଏଫ୍ର ଏବଂ ଯିଏ ରହିଛନ୍ତି ସୁଦୀପ ମୁଖାର୍ଜୀ, ତାଙ୍କୁ ବର୍ତ୍ତମାନ ଅଧିକ ପଚରାଉଚରା କରାଯିବ। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ହେମନ୍ତ?
ହଁ, ଦେଖନ୍ତୁ, ଆଜି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର 3 ଜଣିଆ ଟିମ୍ ଯାଇଛନ୍ତି ମୁମ୍ବାଇ। ସେଥିରେ ଜଣେ ଡିଏସ୍ପି ରହିଛନ୍ତି, 2 ଜଣ ଇନ୍ସପେକ୍ଟର ରହିଛନ୍ତି। ସେମାନେ ଯେଉଁଭଳି ଭାବରେ ଏଇ ନକଲି ଔଷଧ କାରବାରର ଯେଉଁ କିଙ୍ଗପିନ୍ କୁହାଯାଉଥିବା ସୁଦୀପ ମୁଖାର୍ଜୀକୁ ଜେରା କରିବେ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଜୁନ୍ 10ରେ କନିକା ଛକରେ କଟକରୁ ଯେଉଁଭଳି ଭାବରେ ଗୋଟେ କମ୍ପାନୀ, ହୋଲସେଲ୍ କମ୍ପାନୀ ପାଖରୁ ନକଲି ଔଷଧ ଦେଖାଗଲା, ଫ୍ୟାବିମ୍ୟାକ୍ସ 400, ଯେଉଁଟା ଫ୍ୟାଭିପିରାଭିର ଯେଉଁ କରୋନା ପାଇଁ ବ୍ୟବହୃତ କରାଯାଉଛି, ଆଉ କିଛି ଔଷଧ ମଧ୍ୟ ଦେଖାଦେଲା। ତେବେ ଏଠାରେ ମୁଁ ସୂଚନା ରଖିବାକୁ ଚାହିଁବି, ମେ ମାସରେ ଯେଉଁଭଳି ଭାବରେ ମୁମ୍ବାଇରେ ଗୋଟେ ବଡ଼ ଧରଣର ଚଢ଼ଉ ହୋଇଥିଲା ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ମହାରାଷ୍ଟ୍ର ପକ୍ଷରୁ, ସେଥିରେ ଯେଉଁ ଗାଜିଆବାଦ ନିବାସୀ ସୁଦୀପ ମୁଖାର୍ଜୀ କୁ ଗିରଫ କରାଯାଇଥିଲା। ତାଙ୍କର ଯେଉଁଭଳି ଭାବରେ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ଯେଉଁଠି ରହିଛି, ଗାଜିଆବାଦରେ ରହିଛି, ଗୌତମ ବୁଦ୍ଧ ନଗର ନୋଇଡ଼ାରେ ରହିଛି, ସେଭଳି ଭାବରେ ଆଉ ଗୋଟେ କମ୍ପାନୀ ହିମାଚଳର ସୋଲାନରେ ରହିଛି। ଦୁଇଟି ଯାକ ଫେକ୍ କମ୍ପାନୀ। ତ ଏଇଥିରୁ କିଣିଥିବା ଯେଉଁ ଔଷଧ ଗୁଡ଼ିକ ସବୁ ଫେକ୍, ଆଉ ସେ ମଧ୍ୟ ପରବର୍ତ୍ତୀ ସମୟରେ ଲାଇସେନ୍ସ ନଥିବା ଯେଉଁ ଦେଖେଇଥିଲେ, ସେ ଫେକ୍ ଲାଇସେନ୍ସ ରହିଛି। ତେଣୁ ଏଇ ଦୁଇଟି ଏଇ କମ୍ପାନୀରୁ ସବୁ ବିଭିନ୍ନ ରାଜ୍ୟକୁ ଔଷଧ ଚାଲାଣ ହେଉଥିଲା। ତ ସେଇ କ୍ରମରେ FDA ଯେଉଁ ଡ୍ରଗ୍ସ କଣ୍ଟ୍ରୋଲର ଓଡ଼ିଶାକୁ ଏ ନେଇକରି ସୂଚନା ଦେଇଥିଲା, ତାଙ୍କର ଆଧାରରେ ହିଁ ରେଡ୍ କରାଯାଇଥିଲା। ଆଉ ଶିବପ୍ରସନ୍ନ ସାହୁ ଯିଏ ସେଇ ହୋଲସେଲର ମାଲିକ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରୁଛି। ତାଙ୍କୁ ମଧ୍ୟ ପୁରା କିଭଳି ଭାବରେ ଆସିଥିଲେ ସେ ନେଇକରି ମଧ୍ୟ ଚାଲିଛି, ତନାଘନା ଚାଲିଛି। ତେବେ ବର୍ତ୍ତମାନ ଇଏ କଥା ହେଉଛି ଯେ ଯେଉଁଭଳି ଭାବରେ ଓଡ଼ିଶାର ଯେଉଁ ଫେକ୍ ମେଡ଼ିସିନ ରହିଛି, ସେଥିରେ ଫାଭିଫିରାଭିର ସହିତ ଅନ୍ୟ କିଛି ଔଷଧ ମଧ୍ୟ ସେଥିରେ ରହିଛି। ଆଉ ଏହି ଔଷଧ ଗୁଡ଼ିକ ସେମାନେ 6ଟି ସ୍ଥାନକୁ ଯେଉଁଭଳି ଭାବରେ ବଲାଙ୍ଗୀର, ଝାରସୁଗୁଡ଼ା, ସେଭଳି ଭାବରେ ଭୁବନେଶ୍ୱର, କଳାହାଣ୍ଡି ବିଭିନ୍ନ ଅଞ୍ଚଳକୁ ପଠାଇଥିଲେ, ରାଉରକେଲା ମଧ୍ୟ ପଠାଇଥିଲେ। ତେଣୁ ଏଇସବୁ ଅଞ୍ଚଳକୁ ମଧ୍ୟ ପଠାଇଥିବା ଜଣାଉଛି। ଆଉ ଗୋଟେ ଏହାର ମେଜର ସେୟାର ମଧ୍ୟ ସେମାନେ ଗୋଆଲିୟରକୁ ପଠାଇଛନ୍ତି, ତେଣୁ ଗୋଆଲିୟର ପୋଲିସକୁ ମଧ୍ୟ ଯାଉଛି। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବର୍ତ୍ତମାନ ସେଠାକୁ ଯେଉଁ ଟିମ୍ ଯିବ, ସେଠାକୁ ଯାଇକରି ସୁଦୀପ ମୁଖାର୍ଜୀଙ୍କୁ ପଚରାଉଚରା କରିବ। ତାଙ୍କ ସହିତ ଯେଉଁ ତାଙ୍କୁ ଯେଉଁ ଜେରା କରୁଛନ୍ତି ଯେଉଁ ଅଧିକାରୀମାନେ ଅଛନ୍ତି, ସେଠାରେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବ। ସେମାନେ କି ପ୍ରକାର ତଥ୍ୟ ପାଇଛନ୍ତି ସୁଦୀପକୁ, ଯେଉଁ ଇନଭେଷ୍ଟିଗେସନ ସମୟରେ କେଉଁଠି କେଉଁଠି ଲିଙ୍କ ରହିଛି, ସେସବୁର ତଦନ୍ତ କରିବ। ନୋଇଡ଼ା ଯେଉଁ କଥା କୁହନ୍ତୁ ବା ହିମାଚଳର ସୋଲାନ କଥା କୁହନ୍ତୁ, ସେଇ ସବୁ ଲିଙ୍କ ମଧ୍ୟ ରହିବ। କିଭଳି ଭାବରେ ଓଡ଼ିଶାରେ କେମିତି ମଡସ୍ ଅପରାଣ୍ଡି ହେଉଥିଲା, କେମିତି ଆସୁଥିଲା, ସେସବୁ କରାଯିବ। ଫେକ୍ ମେଡିସିନ ରହିଛି, ତାପରେ ଫେକ୍ ଲାଇସେନ୍ସରେ ମଧ୍ୟ ବିକ୍ରି ହେଉଥିଲା ବିଭିନ୍ନ ଦେଶରେ। ତେଣୁ ନିଶ୍ଚିତ ଭାବରେ ଜୋରଦାର କରିଛି ତଦନ୍ତକୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ DIG।
ବିଲକୁଲ ହେମନ୍ତ, ନିହାତି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରାଯାଇଛି ଏବଂ ଆଗାମୀ ଦିନରେ କ'ଣ ରହସ୍ୟ ଉନ୍ମୋଚନ ହେଉଛି ନିହାତି ଭାବରେ ତା ଉପରେ ବି ସମସ୍ତଙ୍କ ଫୋକସ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଇନପୁଟ ହେଡ୍, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଏ ସମ୍ପର୍କରେ ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଇଏ ତ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଯାଇଛି, ଜୋରଦାର ତଦନ୍ତ। ବର୍ତ୍ତମାନ ମୁମ୍ବାଇ ବି ଗୋଟେ ଟିମ୍ ଗଲେଣି, ଏସଟିଏଫ୍ ଟିମ୍। ତ ବର୍ତ୍ତମାନ ବଡ଼ ପ୍ରଶ୍ନ ଏଇଟା ଉପୁଜୁଛି ସମସ୍ତଙ୍କ ମନରେ, ରାଜ୍ୟ ଭିତରେ ଏ ରାକେଟ ଗୋଟେ ସକ୍ରିୟ ଭାବେ କାମ କରୁଛି କି? କାହିଁକିନା ରାଜ୍ୟରୁ ବି ଅନେକ ଏପରି ଘଟଣା ସାମ୍ନାକୁ ଆସିଛି, ନକଲି ମେଡିସିନ ଜବତ ହୋଇଛି। ବିଭୂତି।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ କରୋନା ମହାମାରୀ ବିରୁଦ୍ଧରେ ସାରା ବିଶ୍ୱ ଏବଂ ଭାରତ ବର୍ଷ ଲଢେଇ କରୁଛି। ଯେତେବେଳେ ଭାରତ ବର୍ଷରେ ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଲହର ଚାଲିଛି, ସେଇ ସମୟରେ ଏଭଳି ଡୁପ୍ଲିକେଟ ମେଡିସିନ ଆସିଲା ଯେ କେବଳ ଓଡ଼ିଶାରେ ନୁହଁ, ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ଏଭଳି ମେଡିସିନ ବାହାରିଛି। ତେଣୁ ଯେତେବେଳେ ଏ ମେଡିସିନ କରୋନା ରୋଗୀଙ୍କୁ ଦିଆଯାଇଛି ଏବଂ ଓଡ଼ିଶାରେ ଗତ କଟକରେ ଗତ 11 ତାରିଖରେ ଯେତେବେଳେ 69 ଲକ୍ଷ ଟଙ୍କାର ମେଡିସିନ, କରୋନା ମେଡିସିନ ଜବତ ହେଲା ଏବଂ ସେଗୁଡ଼ିକ ଡୁପ୍ଲିକେଟ ବୋଲି କୁହାଗଲା, ସ୍ଥାନୀୟ ପୋଲିସ ଏବଂ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ଜବତ କରାଗଲା। ପରବର୍ତ୍ତୀ ସମୟରେ 14 ତାରିଖରେ ଆକୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଗଲା। ମୁଖ୍ୟମନ୍ତ୍ରୀ ଗୁରୁତର ସହ ଏ ଘଟଣାକୁ ନେଲେ ଏବଂ ଯେତେବେଳେ ଜୀବନ ଜୀବିକା ବା ଆମେ ଜୀବନଟାକୁ ବଞ୍ଚେଇବାକୁ ଚାହୁଁଛେ, ସେଥିପାଇଁ ଲକଡାଉନ ସଟଡାଉନ କରିଛେ, ସେ ସମୟରେ କିନ୍ତୁ ଗୋଟେ ଭେଜାଲ ମେଡିସିନ ଆସୁଛି ବା ଯୋଉ ରୋଗୀ କରୋନାରେ ପୀଡିତ ହଉଛି ସେ ଯୋଉ ଔଷଧ ଖାଉଛି ତାହା ଭେଜାଲ, ଇଏ ଗୋଟେ ସାଂଘାତିକ କଥା। ତେଣୁ ଆକୁ ସହଜେ କେହି ଗ୍ରହଣ କରିପାରି ନାହାନ୍ତି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ। ତୁରନ୍ତ ଆକୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଏସଟିଏଫ ର ଏକ ଟିମ୍ ବର୍ତ୍ତମାନ ବାହାରି ଯାଇଛି ମୁମ୍ବାଇ। ଆପଣ ଜାଣିଛନ୍ତି, ଯଦି ଆପଣ ଦେଖିବେ ୟାର ବ୍ୟାକଗ୍ରାଉଣ୍ଡରେ ଯାହା ଗଣମାଧ୍ୟମକୁ ଖବର ଆସିଛି, ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି ବା ପୋଲିସ ସୋର୍ସରୁ ଆସିଛି ଯେ ନୋଇଡା ଅଞ୍ଚଳରୁ ବିଲିଂ ହେଇଥିଲା ବା ୟୁପି ମାଧ୍ୟମରେ, ୟୁପିରୁ ଉତ୍ତରପ୍ରଦେଶରୁ ହିଁ ହେଇଥିଲା, ଦିଲ୍ଲୀ ଦେଇକି ଇଏ ଓଡିଶାରେ ଆସି ପହଞ୍ଚିଥିଲା। ତେଣୁ ଓଡିଶାରୁ ବାହାରକୁ ମଧ୍ୟ କୋଉ ଜାଗାକୁ ଯାଇଥିଲା, ଏ ସମସ୍ତ ଦିଗକୁ ଏସଟିଏଫ ର ଟିମ୍ ବର୍ତ୍ତମାନ ଦେଖିବ, ତଦନ୍ତ କରିବ। କିନ୍ତୁ ବଡ କଥା ହଉଛି ଯୋଉ ପ୍ରୋକ୍ୟୁରମେଣ୍ଟ ବା ଯୋଉ ଜାଗାରେ ପ୍ରସ୍ତୁତ ହେଇଥିଲା ସେ ପ୍ରସ୍ତୁତକାରୀ କମ୍ପାନୀ କିଏ ତାକୁ ଧରିବା ଏବଂ ଯୋଉ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁଥିଲା ଯେ ୟୁପିର ଯୋଉ ସ୍ଥାନରେ ଏହା ପ୍ରସ୍ତୁତ ହେଇଥିବାର କୁହାଯାଉଥିଲା, ସେଠି ସେଭଳି କୌଣସି କମ୍ପାନୀ ନାହିଁ, ସେମିତିକା କମ୍ପାନୀ ନାହିଁ, ପ୍ରକୃତରେ ସେମିତିକା କମ୍ପାନୀ କିଛି ଅଛି କି କମ୍ପାନୀ ନାହିଁ, ଯଦି କମ୍ପାନୀ ନାହିଁ ତା ନାଁରେ କୋଉଠୁ କୋଉ ପ୍ରସ୍ତୁତ କିଏ ପ୍ରସ୍ତୁତ କରୁଥିଲା, ଏ ଦିଗ ଗୁଡିକ ହଉଛି ବହୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ କିଏ କେବଳ ଓଡିଶାରେ ନୁହଁ, ଯେତେବେଳେ ବିଭିନ୍ନ ରାଜ୍ୟରେ ବା ସାରା ଦେଶରେ ଏଭଳି କରୋନାର ଡୁପ୍ଲିକେଟ ମେଡିସିନ ଆସୁଛି, ତେଣୁ କେନ୍ଦ୍ର ସରକାରଙ୍କର ଏଥିରେ ମଧ୍ୟ ଗୁରୁ ଭୂମିକା ରହୁଛି ଏବଂ କେନ୍ଦ୍ର ସରକାର ଯଦି ଏହାକୁ ସଠିକ ଢଙ୍ଗରେ ତଦନ୍ତ କରାଇ ପାରନ୍ତେ ହୁଏତ ଆହୁରି ଅଧିକରୁ ଅଧିକ ସଫଳତା ମିଳିପାରନ୍ତା। କିନ୍ତୁ ଆମେ ବିଶ୍ୱାସ କରିବା ନିଶ୍ଚିନ୍ତ ଓଡିଶା କ୍ରାଇମବ୍ରାଞ୍ଚର ଏସଟିଏଫ ର ଯୋଉ ଟିମ୍ ଯାଇଛି ସେ ରୁଟରେ ପହଞ୍ଚିବ ଯେ ପ୍ରକୃତରେ ଓଡିଶାରେ ଯୋଉ ମେଡିସିନ ବା ଗତ 11 ତାରିଖରେ ଯାହା ଜବତ ହେଇଛି କନିକା ଛକରୁ 89 ଲକ୍ଷ ଟଙ୍କାର ଔଷଧ, ସେ ଔଷଧ କୋଉଠୁ ତିଆରି ହେଇଥିଲା, କିଏ ତାକୁ ତିଆରି କରିବା ପରେ ବା ସିଏ ଯାହା କହୁଥିଲେ ଯେ ମୁଁ ନୋଇଡାରୁ ବିଲିଂ କରିଥିଲି, ଯିଏ ଏ ଔଷଧ କିଣିଥିଲେ ଯୋଉ ଷ୍ଟକିଷ୍ଟ, ଏବଂ ସେ ମଧ୍ୟ କହିଥିଲେ ଯେ କୋଉ ଔଷଧ ଅସଲି କୋଉଟା ନକଲି ତାହା ମୁଁ ଜାଣିବା ମୋ ପକ୍ଷେ ସମ୍ଭବ ନୁହଁ। ଗାଜିଆବାଦରୁ ଔଷଧ ଆସିଥିଲା, ତେଣୁ ନୋଇଡାରୁ ବିଲିଂ ଗାଜିଆବାଦରୁ ଯୋଉ ଔଷଧ ଆସିଛି ସେ ଔଷଧର ରୁଟରେ ମୂଳରେ ପହଞ୍ଚିବା ନିହାତି ପକ୍ଷେ ବଡ ଜିନିଷ। କ୍ରାଇମବ୍ରାଞ୍ଚ ଏସଟିଏଫ ପାଇଁ ବର୍ତ୍ତମାନ ସେଇଟା ହିଁ ବଡ ଚ୍ୟାଲେଞ୍ଜ ହବ। ଏବଂ ମୁମ୍ବାଇରେ ମଧ୍ୟ ଏଭଳି ଡୁପ୍ଲିକେଟ ମେଡିସିନ ମିଳିଛି, ଯାହାର ଲିଙ୍କ ଯାହାର ଆଧାର ଖୋଜିବାକୁ ହୁଏତ ଏସଟିଏଫ ର ଟିମ୍ ବର୍ତ୍ତମାନ ବାହାରିଛି ମୁମ୍ବାଇ ଅଭିମୁଖେ। ଆମେ ଆଶା କରିବା ନିଶ୍ଚିତ ରୂପେ ଏ ଟିମ୍ ମୂଳରେ ପହଞ୍ଚିବ, ରୁଟରେ ପହଞ୍ଚିବ ଏବଂ ଯିଏ ଏହା ପଛରେ ରହିଛି, ଯେତେବେଳେ କରୋନା ବିରୁଦ୍ଧରେ ସାରା ଦେଶ ଲଢେଇ କରୁଛି ବା ଗୋଟେ ଜୀବନକୁ ବଞ୍ଚେଇବା ପାଇଁ ସଂଘର୍ଷମୟ ହେଇପଡୁଛି, ଡାକ୍ତରମାନେ ପାରାମେଡିକାଲ ଷ୍ଟାଫ ମାନେ ଉଦ୍ୟମ ଜାରି ରଖିଛନ୍ତି, ଯୋଉମାନେ ମେଡିକାଲ ଭର୍ତ୍ତି ହଉଛନ୍ତି କରୋନାରେ, ତାଙ୍କୁ କିଭଳି ସୁସ୍ଥ କରାଯିବ। ତେଣୁ ଯେତେବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ମେଡିସିନ ଆସିଥିବାର ଖବର ମିଳିଛି ଏବଂ ତାହା କଟକରୁ ହିଁ ଜବତ ହେଇଥିଲା ଗତ 11 ତାରିଖରେ 69 ଲକ୍ଷ ଟଙ୍କାର ମେଡିସିନ, କରୋନା ଚିକିତ୍ସାରେ ବ୍ୟବହାର ହେଉଥିବା ମେଡିସିନ। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ରୂପେ ଏ ଟିମ୍ ପହଞ୍ଚିବ ମୂଳରେ ଏବଂ ପହଞ୍ଚିବା ପରେ ହିଁ ସ୍ପଷ୍ଟ ହବ ଯେ ଆକୁ କିଏ ପ୍ରସ୍ତୁତ କରୁଥିଲା, କିଏ ତିଆରି କରୁଥିଲା ଏବଂ ତିଆରି କରି ତାର ମାର୍କେଟିଂ ଦାୟିତ୍ୱ କାହାର ଥିଲା ଏବଂ ୟା ପଛରେ ସୁସଂଗଠିତ ରାକେଟ ଅଛି କି ନାହିଁ, ଏବଂ ଯଦି ସୁସଂଗଠିତ ରାକେଟ ଅଛି ସେ ରାକେଟରେ କେତେ ବ୍ୟକ୍ତି ସମ୍ପୃକ୍ତ ଥିଲେ ଏବଂ ସେମାନେ କିଭଳି ଯାଇ ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲେ, ଯେମିତିକି ମେଡିସିନ ଷ୍ଟୋରରେ ପହଞ୍ଚି ଯାଇଥିଲା ମେଡିସିନ, ଇଏ ଗୋଟେ ସାଂଘାତିକ କଥା ନିଶ୍ଚିତ ରୂପେ। ତେଣୁ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ କ୍ରାଇମବ୍ରାଞ୍ଚ ଏସଟିଏଫ ର ଟିମ୍ ରୁଟରେ ପହଞ୍ଚୁ ଏବଂ ଦେଶର
ବିଲକୁଲ ବିଭୂତି, ଆଶା ତ ରହିବ ଯେ କ୍ରାଇମବ୍ରାଞ୍ଚର ଟିମ୍ ରୁଟ୍ରେ ପହଞ୍ଚୁ ଏବଂ ଇଏ ପୁରା ଘଟଣାର ପର୍ଦ୍ଦାଫାଶ ହଉ ଯେ କେଉଁ କେଉଁ ଅଞ୍ଚଳରେ ରାକେଟ କାମ କରୁଛି, କେଉଁ କେଉଁ ରାଜ୍ୟରେ ରାକେଟ କାମ କରୁଛି, କେଉଁ କେଉଁ ଅଞ୍ଚଳରେ ରାକେଟ ଗୁଡ଼ିକ ସକ୍ରିୟ ଅଛି। କିନ୍ତୁ ଇଏ ଗୋଟିଏ ତଦନ୍ତର ବଡ଼ ଦିଗ ରହିବ, କାହିଁକିନା ଯେଉଁ ନକଲି ଔଷଧ ଯୋଗାଣକାରୀ ସୁଦୀପ ମୁଖାର୍ଜୀ, ତାଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଛି ଏବଂ ଏସଟି ଟିମ୍ ବି ତାଙ୍କୁ ବର୍ତ୍ତମାନ ପଚରାଉଚରା କରିବା ପାଇଁ ଯାଇଛି। ତ ଘଟଣାରେ ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ ରହୁଛି ଏବଂ ଗୋଟିଏ ମାଷ୍ଟର ମାଇଣ୍ଡ ନା ଏକାଧିକ ମାଷ୍ଟର ମାଇଣ୍ଡ ଇଏ ମିଶିକି ଇଏ ପ୍ଲାନ୍ କରିଛନ୍ତି, ନିହାତି ଭାବରେ ଇଏ ଗୋଟିଏ ବଡ଼ ଦିଗ ବି ରହୁଛି କ୍ରାଇମବ୍ରାଞ୍ଚ ପାଇଁ ତଦନ୍ତରେ।
ନିଶ୍ଚିତ ରୂପେ ମୁମ୍ବାଇ ପୋଲିସ ଯାହାକୁ ଗିରଫ କରିଛି ସିଏ ଯେ ସାରା ଭାରତ ବର୍ଷରେ ବା ଓଡିଶାକୁ ସେ ହିଁ ମେଡିସିନ ଦେଇଛନ୍ତି, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣରେ କହିବା ଠିକ ନୁହଁ, କହିବା ସଠିକ ହବନି। କିନ୍ତୁ ଯେତେବେଳେ ଫାଭିପିରାଭିର ଟାବଲେଟ ଡୁପ୍ଲିକେଟ ହେଇଛି ଏବଂ ପ୍ରାୟ 170ଟି ବକ୍ସରେ ଯୋଉ 17,000 ମେଡିସିନ, ଯାହାକି 69 ଲକ୍ଷ ଟଙ୍କାର ମେଡିସିନ ବା ଯୋଉ 4060 ଷ୍ଟ୍ରିପ୍ସର ମେଡିସିନ ଥିଲା ଏବଂ ତାକୁ ଯେତେବେଳେ ଭେରିଫିକେସନ କରାଗଲା, ସେଇଟା ଡୁପ୍ଲିକେଟ ବୋଲି ଜଣା ପଡିଲା ଏବଂ ୟୁପି ଏବଂ ମଧ୍ୟପ୍ରଦେଶ ଦେଇକି ତାହା ଓଡିଶାରେ ଆସିକି ପହଞ୍ଚିଥିଲା। ନିଶ୍ଚିତ ରୂପେ ସେ ଦିଗଟାକୁ ଦେଖିବା ଗୋଟେ ବଡ କଥା ହବ ନିଶ୍ଚିନ୍ତ କ୍ରାଇମବ୍ରାଞ୍ଚ ଏସଟିଏଫ ର ଟିମ୍ ପାଇଁ ଯେ ଯୋଉ ବ୍ୟକ୍ତି ଜଣକ ଗିରଫ ହେଇଛି ମୁମ୍ବାଇ ପୋଲିସ ଦ୍ଵାରା, ଯେ ସିଏ ହିଁ ୟାର ମାଷ୍ଟର ମାଇଣ୍ଡ କି ୟା ପଛରେ ଆଉ କିଏ ମାଷ୍ଟର ମାଇଣ୍ଡ ଅଛି କି ତା ସହିତ ଆଉ କେହି ସହଯୋଗୀ ଅଛନ୍ତି, ଏ ସମସ୍ତ ଦିଗକୁ ନିଶ୍ଚିତ ରୂପେ ଦେଖିବ ଏସଟିଏଫ ର ଟିମ୍। ଏବଂ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ଯେମିତିକି ଆପଣ ଜାଣିଛନ୍ତି ଯେ ମେଡିସିନଟା ଡୁପ୍ଲିକେଟ ବା ଯୋଉ ମେଡିସିନ ଡୁପ୍ଲିକେଟ, ତାକୁ କେବଳ ଡ୍ରଗ୍ସ
ବିଲକୁଲ ବିଭୂତି, ଆମେ କହିପାରିବା ଯେ ଜୀବନ ବଞ୍ଚାଇବାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି କରୋନା ଭଳି ମହାମାରୀରୁ ବର୍ତ୍ତିବା ପାଇଁ ଏବଂ ସେତେବେଳେ ଯେତେବେଳେ ଫାଭିପିରାଭିର, ଯୋଉଟାକି କରୋନା ମେଡିସିନ ଭାବେ ଲୋକେ ୟୁଜ୍ କରୁଛନ୍ତି ଏବଂ ସେଇଟା ଯେତେବେଳେ ନକଲି ହେଉଛି, ନିହାତି ଭାବରେ ୟାକୁ ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଫୋକସରେ ବର୍ତ୍ତମାନ ଇଏ ସବୁ ବଡ଼ ବଡ଼ ଦିଗ ରହୁଛି, ତଦନ୍ତର ବଡ଼ ଦିଗ ଏବଂ ଆଗାମୀ ଦିନରେ ତଦନ୍ତ କେତେ ବାଟ ଯାଉଛି ଏବଂ କ'ଣ ପର୍ଦ୍ଦାଫାଶ ହେଉଛି, ପୁରା ଘଟଣାକ୍ରମ କ'ଣ ରହୁଛି, ନିହାତି ଭାବରେ ସାମ୍ନାକୁ ଆସିବ ଏବଂ କ୍ରାଇମବ୍ରାଞ୍ଚ ରୁଟ୍ରେ ପହଞ୍ଚିବ ବୋଲି ଯାହା ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।